ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୋର ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ମୁଇଁ ଆପଣମାନଙ୍କର ସନ୍ତୋଷିନୀ। ମୋର ଆଶା ଅଛି କି ଆପଣମାନେ ମୋତେ ଭୁଲି ନାଇଥିବେ। ବହୁତ ଦିନ ହେଲା ମୁଇଁ ବ୍ଲଗିଂ ଭିଡ଼ିଓ କିଛି ବି ପୋଷ୍ଟ ନାଇଁ କରୁଥିଲି, ଏବେ ଏବେ କରୁଛେଁ। ଆଉ ଖାଲି ସର୍ଟସ୍ ଭିଡ଼ିଓ ପୋଷ୍ଟ କରୁଥିଲି। ଦେଖୁନ୍, ମୋର ମ୍ୟାରେଜ୍ ହେଲା ମେରେ, ମେ 3ରେ। ତ ମ୍ୟାରେଜ୍ ହେଲା ପରେ ନୂଆ ବୋହୂ ଘରେ ମାନେ ନୂଆ ନୂଆ ଥିସନ୍ ନି, ତ ସେନେ କିଛି ବି ବ୍ଲଗିଂ ଭିଡ଼ିଓ ପୋଷ୍ଟ ନାଇଁ କରି ହୁଏ, ଏଇଟା ସମସ୍ତେ ଜାଣିଛନ୍। ଆଉ ନୂଆ ଘରେ କେନ୍ତିକିନା ମୁଇଁ ବ୍ଲଗିଂ ଭିଡ଼ିଓ ପୋଷ୍ଟ କରତି? ନିଜେ ତ ନୂଆ ଥିବ, ଫେର୍ କାର୍ ସାଙ୍ଗେ ବ୍ଲଗିଂ ଭିଡ଼ିଓ ପୋଷ୍ଟ କରବ କହ ତ, କାର୍ ସାଙ୍ଗେ ବ୍ଲଗ୍ ବନାବ? ତ ଭିଡ଼ିଓ କରବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଥିଲା, ତ ସେଥିଲାଗି ମୁଇଁ କିଛି ବି ଭିଡ଼ିଓ ସୁଟ୍ ନାଇଁ କରୁଥିଲି, ଖାଲି ସର୍ଟସ୍ ଟିକେ ଟିକେ କରୁଥିଲି। ଆଉ ନୂଆ ନୂଆ ଜାଗାରେ ନୂଆ ନୂଆ ଲୋକ୍ ଦେଖିଲେ ସମସ୍ତେ ଟିକେ ଟିକେ ଡରି ଡରିକିନା ଥିସନ୍ ନି କହ। ଲେକିନ୍ ଏବେ ସମସ୍ତଙ୍କ ସାଙ୍ଗେ ମିଶିଲି ନା, ସମସ୍ତଙ୍କୁ ଚିହ୍ନିଲି ନା, ସମସ୍ତଙ୍କୁ ଜାଣିଲି ନା, ଆଉ ମୋତେ ସମସ୍ତେ ବି ଭିଡ଼ିଓ କରବା ଲାଗି ସପୋର୍ଟ କରସନ୍। କେହି ବି ମୋତେ ଭିଡ଼ିଓ କରବା ଲାଗି ମାନେ ମନା ନି କରନ୍, ଚାହେ ସେ ବ୍ଲଗିଂ ଭିଡ଼ିଓ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍, ହ୍ୱାଟ୍ସଆପ୍, କିଛି ଲାଗି ବି କେହି ମୋତେ ମନା ନି କରନ୍। ତ ମୋର୍ ଶାଶୁ ବି ମନା ନି କରନ୍, ବହୁତ ଖୁସି ହେସନ୍ ମୁଇଁ ଭିଡ଼ିଓ ବନାଲେ। ଆଉ ତାଙ୍କର ବାପା ବି ମନା ନି କରନ୍, ମା ବି ମନା ନି କରନ୍। ଆଉ ମୋର୍ ହଜବେଣ୍ଡ ତ ବହୁତ ସପୋର୍ଟ କରସନ୍, ସେ ତ ବିଲକୁଲ ବି ମନା ନି କରନ୍। ଆଉ ନାନୀ, ଦାଦା ସମସ୍ତେ ଦେଖସନ୍ ମୋର୍ ଭିଡ଼ିଓ। ଗାଁରେ, ମୋର୍ ଶାଶୁ ଘର ଗାଁରେ ସମସ୍ତେ ଇନେ ଦେଖସନ୍, ଆଉ କେହି ବି କିଛି ନାଇଁ କହନ୍। ଭଲ୍ ଲାଗ୍ସି, ସମସ୍ତେ ଭଲ୍ କହେସନ୍, ସେଥିର୍ଲାଗି ଗୋଟେ ଗୋଟେ ସର୍ଟସ୍ ବି ବନଉଥିଲି। ଆଉ ସମସ୍ତେ କହୁଥିଲେ ଯେ ବ୍ଲଗିଂ ଭିଡ଼ିଓ କାହିଁ ନାଇଁ ବନାବାର, ବନାଅ ବନାଅ। ତ ସେଥିର୍ଲାଗି ହିଁ ନାଇଁ ବନଉଥି କି ମୁଇଁ ନୂଆ ଥିଲି ତ ସେ ଗାଁରେ, ତ ସେଥିର୍ଲାଗି ଟିକେ ନୂଆ ନୂଆ ବୋହୂ ଯେତେବେଳେ ଥିଲି ତ ଘରର କାମ ବି କିଛି କରବାର୍ ଲାଗି ପଡ଼୍ସି, ତ ସେଥିର୍ଲାଗି ନୂଆ ନୂଆ ନାଇଁ ବନଉଥି। କିଏ କାଣା କହେବା ବୋଲିକିନା ବି ସତେ ପୁରା ଡରୁଥିଲି। ଲେକିନ୍ ଏବେ ଜାଣିଲି ଯେ କିଏ କିଛି ବି ନାଇଁ କହନ୍ ଆଉ ସମସ୍ତେ ସପୋର୍ଟ କରସନ୍, ତ ସେଥିର୍ଲାଗି ଭାବିଛେଁ ବ୍ଲଗିଂ ଭିଡ଼ିଓ କରବି ଆଉ ମୋର ଡେଲି ଲାଇଫଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୋର ଆଶା ଅଛି କି ଆପଣମାନେ ବି ମୋର ଭିଡ଼ିଓ ସବୁ ଦେଖିବେ ଆଉ ମୋତେ ସପୋର୍ଟ କରିବେ, ମୋର ଭିଡ଼ିଓକେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିବେ ମୋର ଭିଡ଼ିଓସରେ, ଆଉ ମୋର ଭିଡ଼ିଓକେ ସେୟାର ବି କରିବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ, ତ ମୋତେ ଟିକେ ହେଲ୍ପ କରିବେ। ତ ମୁଇଁ ଏଇଟା ମୋର୍ ମା ଘରକେ ଆସିଛେଁ ସୋମବାର ଦିନ। ତ ସୋମବାର ଆସିଲି ଆଉ ବୁଧବାର ଦିନ ଯିବି ବୋଲିକିନା ଭାବିଥିଲି ଆଉ ଆସିଥିଲି, ଲେକିନ୍ ସୋମବାର ଆସିକିନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଗୁରୁବାର ଦିନ ଯିବି କିନା ଭାବିଲି, ଲେକିନ୍ ମା ମନା କଲା ଯେ ଗୁରୁବାର ଦିନ ନାଇଁ ଯା ବୋଲିକିନା, ତ ଶୁକ୍ରବାର ଦିନ ଯିବି ବୋଲି ରେଡ଼ି ହେଇଛେଁ। ସକାଳୁ ଯିବାର ଥିଲା, ହଁ, ତାପରେ ପ୍ଲାନ୍ କ୍ୟାନସଲ୍ ହେଇଗଲା। ଦେଖ, ଯିମୁ ବୋଲିକିନା ଭାବିଥିନୁ, ରେଡ଼ି ବି ହେଇସାରିଥିନୁ, ଆର୍ କିଛି କଥା ହେଲା, ଫେର୍ ମୁଇଁ କଥା ହେଇକିନା ଫେର୍ ପ୍ଲାନ୍ କ୍ୟାନସଲ୍ କରିଦେବି। ତାପରେ ମୋର୍ ହଜବେଣ୍ଡ ବି ମାନିଗଲେ। ସେଥିଲାଗି ମୋତେ ବହୁତ ଭଲ ଲାଗ୍ସି ଯେ ଯେତେ ଦିନ ରହିଲେ ବି ସେମାନେ କିଛି ବି ନାଇଁ କହନ୍, କାହିଁକି ମୁଇଁ ଆମ ଘରେ ଗୋଟେ ଝିଅ ଆଉ ଘରେ ମା ଥିସନ୍। ତ ଆଜି ମୋର୍ ମାର୍ ଛୁଟି ଅଛେ, ସେକେଣ୍ଡ ସଟରଡେ, ତାପରେ ସଣ୍ଡେ, ତାପରେ ଦୀପାବଳି ଛୁଟି ଅଛେ। ତ ମା ରହ କହୁଥିଲେ ଯେ ନାଇଁ ନାଇଁ, ମୁଇଁ ଆଉ ତାଙ୍କର ଷ୍ଟୁଡ଼ିଓ ପୂଜା ବି ଅଛେ, ତ ସେଥିର୍ଲାଗି ମୁଇଁ ନାଇଁ ବୋଇଲି ଆଉ ଆଜି ପଳେଇବି। ଗଲା ଦିନ ବିଲକୁଲ ଭଲ୍ ନାଇଁ ଲାଗେ ନା, ଆସ୍ଲା ବେଲେ କେତେ ଖୁସି ଲାଗୁଥିସି, ଲେକିନ୍ ଗଲା ବେଲେ ଟିକେ ବି ଖୁସି ନାଇଁ ଲାଗେ। ଏଇଟା ମତେ ନି ସମସ୍ତଙ୍କୁ, ମୁଇଁ ତ ଏବେ ଏବେ ମ୍ୟାରେଜ୍ କରିଛେଁ, ଯେନ୍ମାନେ ପୁରୁଣା ଲୋକମାନେ, ଯେନ୍ମାନେ ବହୁତ ବର୍ଷ ହେଲାନ ମ୍ୟାରେଜ୍ କରସନ୍, ସେମାନକେ ବି ସେମିତି ଲାଗୁଥିବା ନା? କମେଣ୍ଟ କରିକିନା ସମସ୍ତେ କହିବେ ଯେ ମା ଘରକୁ ଗଲା ବେଲେ ଖୁସି ଲାଗ୍ସି ନା ଦୁଃଖ ଲାଗ୍ସି ଆଉ ବହୁତ ବହୁତ କାନ୍ଦି ଲାଗ୍ସି, ସେମାନେ ବି କମେଣ୍ଟ କରିକିନା କହିବେ। ମତେ ତ କେବେ ବି ଗଲାବେଲେ ଭଲ ନାଇଁ ଲାଗେ, ମାତ୍ର ମୁଇଁ ଜଲ୍ଦି ଜଲ୍ଦି ମା ଘରକେ ଆସି ମୋର୍ ମା ଘରକେ, ଫିର୍ ବି ମତେ ଗଲାବେଲେ ଭଲ୍ ନାଇଁ ଲାଗେ। ଏବେ ଏଇଟା କେତେ ବାଜିଛି? 10:30 ହେଲାନା ସକାଳେ। ଆଉ ଆମେ 2-3 ବଜେ ଯିମା ଖାଇ ସାରିଲେ। ତ ଏବେ ବସିଛେଁ, ଆଉ କାଁ କର୍ମି? ଏବେ ମୋର୍ ମା ରୋଷେଇ କରୁଛେ। ଆଜି ଘରେ ଛୁଟି ତ ସେଥିଲାଗି ମୋର୍ ମା ରୋଷେଇ କରୁଛେ। ଯେନ୍ ଦିନ ଛୁଟିରେ ମା ଥିସି ନା, ମୁଇଁ ବିଲକୁଲ ବି କିଛି କାମ ନାଇଁ କରେ। ହେନ୍ତା ବି କିଛି କାମ ନାଇଁ କରେ, କାଁ କାମ କରମି କହନ୍ତୁ ଆମ ଘରେ? ତ ଦେଖନ୍ ମୋର୍ ମା ଘର। ଘର ପ୍ରତିଷ୍ଠାରେ ଦେଖେଇଥିଲି ନା ଆମ ଘର। ଭାବିଛେଁ ଟିକେ ହୋମ୍ ଟୁର୍ କରେଇଦେବି ଆପଣଙ୍କୁ, ମୋର୍ ମା ଘର ସମସ୍ତେ ଦେଖିବେ ହେଲା। ଆଜି ତ ଯିବି ନା, ଯଦି ଟାଇମ୍ ମିଲବା ତ ନିଶ୍ଚୟ ହୋମ୍ ଟୁର୍ କରେଇବି। ଆମ ପୂଜା ଘର ଟିକେ ଦେଖେଇ ଦେସି। ମୁଁ କାଲି ପୂଜା କରିଥିଲି, ଦେଖୁନ୍ ଆମ ପୂଜା ଘର।
ପୂଜା ଘର ଦେଖ। ଭାଜି ଶାଗ। ମୋର୍ ହଜବେଣ୍ଡକେ କାଣା କହିବି, କାଣା ନାଇଁ କହିବି, ସେମାନକେ ଭାଜି ଶାଗ ବହୁତ ପସନ୍ଦ। ତାକର୍ ଲାଗି ଭାଜି ଶାଗ ଡେଲି ରନ୍ଧା ହେସି। ନାହେଲେ ମତେ ତ ଭାଜି ଶାଗ ବିଲକୁଲ ବି ଭଲ୍ ନାଇଁ ଲାଗେ। ଶାଗ ଜିନିଷ୍ ମତେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। ମୋର୍ ମାକେ ବି ଭଲ୍ ନାଇଁ ଲାଗେ। ତାକର୍ ଲାଗି ଏକା ରନ୍ଧା ହେସି। ଆଉ ଏନେ କାଣା ଅଛି? ଛତୁ, ପାଳ ଛତୁ। ଦେଖ ଛତୁ। ଖାଲି ତାକର୍ ପସନ୍ଦର ଖାନା, ମୋର୍ ନାଇଁ ସେ। ମତେ ପନିର ଭଲ୍ ଲାଗ୍ସି। ଆଉ ଲାଇଟ୍ କାଁ ସବୁ ବନ୍ଦ କରିଦଉଛୁ ହୋ? ଲାଇଟ୍ ନାଇଁ ନା ଯଦି ଆମ କଞ୍ଜୁସ ଇନଭର୍ଟର ଚାର୍ଜ ସରିଯିବା ବୋଲୁଛି ଆର୍ ସବୁ ଲାଇଟ୍ ବନ୍ଦ କରିଦଉଛି। ନା ଗୋ? ମସଲା ବାଟୁଛି ନା କେଁ? ରୋଷେଇ ଘରଟା ବନ୍ଦ ଅଛି ନା? ବନ୍ଦ କରିଦଉଛୁ, ବନ୍ଦ କରିଦଉଛୁ। ତ ମୋର୍ ମା ରୋଷେଇ କରୁଛେ ଛତୁ ଆଉ ଭାଜି ଶାଗ। ମୋର୍ ମା କେନ୍ତା କିନା ରୋଷେଇ କରସି, ମାନେ ଛତୁ ରାନ୍ଧସନ୍, ସେଟା ଆପଣମାନକେ ଟିକେ ସେୟାର କରବି। ତ ମୋର୍ ମା ଏବେ ଛତୁ ରୋଷେଇ କରୁଛନ୍ ଆଉ ଦେଖୁନ୍, ଆପଣମାନକେ ସେୟାର କରସି ଯେ ମୋର୍ ମା କେନ୍ତା କିନା ଛତୁ ରୋଷେଇ କରସନ୍, ଆପଣମାନେ ବି ଦେଖୁନ୍। ତ ଏବେ ଦେଖୁନ୍, କଡ଼େଇରେ ତେଲ ପଡ଼ିଛେ ଆଉ ତେଲନେ ଟିକେ ଚିନି ପକେଇଛନ୍ ମା, କାଏଁଯେ କି ଚିନି ପଡ଼େଇଥିଲେ ତରକାରୀ ବହୁତ କଲରଫୁଲ୍ ଦେଖାଯିସି, ତ ସେଥିଲାଗି। ତ ଏବେ ପିଆଜ ପଡ଼ଲା। ପିଆଜ ଆପଣ ମାନେ ଛତୁର କ୍ୱାଣ୍ଟିଟି ଦେଖିକିନା ହିଁ ପିଆଜ ପକେଇବେ, ଯାହାକେ ଯେତ୍କି ପିଆଜ ପସନ୍ଦ ସେତ୍କି ପକେଇବେ। ଆଉ ସେନେ ବଟା ମସଲା ପଡ଼ଲା, ଯେନେକି ଅଦା, ରସୁଣ, ପିଆଜ, ଜିରା, ଧନିଆ ଆଉ ଟିକେ ଖଡ଼ା ମସଲା ପଡ଼ିଥିସି, ସେ ମସଲା ପକେଇକିନା ମିକ୍ସ କରିଦେଲେ ଏଇଟା। ଏବେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର ପକେଇକିନା ଭଲସେ ମିକ୍ସ କରିଦେଲେ। ଆଉ ମସଲା ଭଲସେ ମିକ୍ସ କଲେ ହିଁ ଛତୁ ତରକାରୀ ବହୁତ ଟେଷ୍ଟି ଲାଗ୍ସି। ତ ଏବେ ଜଷ୍ଟ ଟିକେ ପାଣି ଦେଇକିନା ମସଲାକେ ଭଲସେ ମିକ୍ସ କରିକିନା ଭଲସେ ଫ୍ରାଏ କରିଦେଲେ। ତାପରେ ଯେନ୍ ପାଳ ଛତୁକେ ଆମେ ହଳଦୀ ପାଣିରେ ପକେଇକିନା ଧୋଇ ଧାଇକିନା ରଖିଥିଲେ ସଫା କ୍ଲିନ୍ କରିକିନା, ତାପରେ ସେ ଛତୁକେ ପକେଇଦେଲେ। ଛତୁ ପଡ଼ଲା ପରେ ଏବେ ମାନେ ଛତୁ ଯେତ୍କି କ୍ୱାଣ୍ଟିଟିର ଥିବା ସେତ୍କି ଲୁଣ ପକାଯିବା, ଆଉ ଯାର୍ ଯେତ୍କି ଟେଷ୍ଟ କହନ୍ ସେତ୍କି ଲୁଣ ପକେଇଦେବେ ଆଉ ମିକ୍ସ କରିଦେବେ। ଦେଖୁନ୍, ତାପରେ ଆଉ କାଣା, ଢାଙ୍କି ଢାଙ୍କିକିନା ହେଲା ପର୍ଯ୍ୟନ୍ତ ଗୋଳେଇବେ। ଆଉ ତାପରେ ଦେଖୁନ୍, ହେଇଗଲା ଆମ ଛତୁ ତରକାରୀ। ଏବେ ବାସ୍ ଧନିଆ ପତ୍ରରେ ସଜେଇବା ବାକି। ଦେଖୁନ୍, ଧନିଆ ପତ୍ର ସଜେଇ ଦେଲେ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ମୋର୍ ମା ହାତ ଛତୁ।
ସବୁ ଜଲୁଛି।
ଏଇଟା ଗୋଟେ ନେଇ ଚାଲ ପାରଛି ଏଇଟା।
କେନ୍ଟା?
ଏଇଟା, ଏଇଟା, ଏଇଟା।
କେନ୍ଟା? ସବୁ ଜଲୁଛି ଏଟା।
ସବୁ ଜଲୁଛି। ହଁ, ତ ସିନା ଭଲ ଦିଶଛି।
ଭଲ ଦିଶଛି, ଏଟା ପୁରା।
କେତେ ସୁନ୍ଦର ଦିଶଛି ଏଇଟା ଦେଖ।
ହଁ, ଏତ୍କି ସୁତଲି ଅଛି ହେବା ଖାଲି।
ତମେ ଯେ ନାହେଲାଟା ଆଣୁଥିଲ, LED କେ ଆଣୁଥିଲ।
ଝାଡ଼ୁ ବାନ୍ଧବା ଲାଗି କାଟି ଦେଇଥିଲି। କେମିତି ପ୍ଲାଷ୍ଟିକ ସୂତା ସୁତି।
ଦିୱାଲୀ ମନାବ ଯେ ଫୁଟକା ଆନଲ ନା କି ନାଇଁ ଆନବା?
ନାଇଁ ନା, ତମେ ତ କାଟି କାଟି କରି ଏତି ଏତି ବାନ୍ଧି ପକାଲ।
ତମର ସିଆଡ଼େ ଫୁଟକା ବୋଲସନ୍ କେନୁ? ଆମର ଗୋଟେ ବାହାନ ବୋଲସନ୍।
ପ୍ଲାଷ୍ଟିକ।
ପ୍ଲାଷ୍ଟିକଟା ଦେଇଦିଅ।
ଏବେ ଖରା ନାଇଁ ଲଗାବ। କାଲି ସନ୍ଧ୍ୟା ନାଇଁ ରାନ୍ଧି ତ ନାଇଁ ଲଗେଇଥି ତ।
ଏଇଟା ପୁରା ଲମ୍ବାଟା।
ଏବେ ତ ହବା। ଯେ ଇନଭର୍ଟର କନେକ୍ସନ ନାଇଁ ଦେଇଥିବ ବୋଲେ ସିନା ହବା।
କେନ୍?
ଇନଭର୍ଟର କନେକ୍ସନ ନାଇଁ ଦେଲେ ଲାଇଟ୍ ଗଲେ କେନ୍ତା ହବା? ଗଲା। ଗଲା।
ବଲ୍ ନା ଦେଇଛେ ନା ନାଇଁ କେନ୍?
ହଁ।
କଣ ନା ନାଇଁ?
ଇନଭର୍ଟର କନେକ୍ସନ ନା ଦେବା। ହଁ? ଉପରେ ନାଇଁ ଦେବା।
ଉପରେ।
ଉପରେ ବଲ୍ ନା ଦେଇଛେ, ବଲ୍ ନା ଦେଇଛେ।
ବଲ୍ ଜଲସି କେନ୍?
ହଏ, ବଲ୍ ଜଲସି ନି କେନ୍, ନାଇଁ ଜଲେ।
ଷ୍ଟୁଡିଓ ବାଲା ହେଇଗଲେ କିଛି ଲାଭ ନାଇଁ, ମୋର ଭିଡିଓ ଟିକେ ବି ନାଇଁ ବନେଇ ଦେବା। ବନେଇ ଦଉଛ ମୋର ଭିଡିଓ ଟିକେ? ତମେ ମୋର ଭିଡିଓ ବନେଇ ଦେବାର କଥା। ଖାଲି ବନା ବୋଲୁଛ, ମତେ ନାଇଁ ବନେଇ ଦେବା। ଛତୁ ରନ୍ଧା ସରଲା, ଏବେ କାଁଟା ବାକି ଅଛି? ଲିଚୁ ଲଗାବାଟା। ଲିଚୁ ଲଗାବାଟା ବାକି ଅଛି। ଚାଲ, କେନ୍ ଗଲା? ଉପରେ ନ ଲଗାବ।
ନାଇଁ, ସୁଟିଂ ନାଇଁ କର।
କାଁ ଅଛି ସୁଟିଂ?
ନାଇଁ, ନାଇଁ, ଭାଇ, ମୁଇଁ ଇଲେକ୍ଟ୍ରିକ ମ୍ୟାନ୍।
ତମେ ଘର ଦାମାଦ ଜି। ପକା, ଯିଏ ଭିଡିଓ ସୁଟ୍ କରୁଛେ, ଯିଏ କ୍ୟାମେରା ବାଲା, ତାକେ ଲାଜ ଲାଗୁଛେ।
ଲାଗୁଛେ ବୋଇଲେ ଲୋକ କାଣା କରବେ ତା? ହେଁ? ଆର୍ ଲୋକ କାଁ କରବେ ତା? ତମକେ ଲାଜ ଲାଗୁଛି ବୋଲେ ତମେ କେନ୍ତା କରସ ଲୋକଟା? ବା ଖରା କେତେ ହଉଛି ଆରୁ। ସତେ ଖେଟବା ବୋଲଛ ଗୋ, ମତେ ଟିକେ ବି ଆଶା ନାଇଁ ଲାଗେ ସତେ ଖେଟବା। ଏତ୍କି ଗୋଟେ ଖେଟବା କେଁ?
ଧର, ତୁମେ ଧର। ଏନ୍ତା କରି ଗୋଟେ ଦେଇଥିଲେ ଆରୁ।
ହଉଛି ଆର।
ଦିୱାଲି ଲାଗି ସଜା ଚାଲିଛି।
ଧର।
ଦିୱାଲି ସଜା। ହଁ, ଖୁବ୍ ପାଖାପାଖି ନେଇଯିବ
ପାଖେ ପାଖେ ନେଇଯିବ।
ହଁ, ହେଟା ତଲକେ ହେଲା।
ନାଇଁ ଭାଇ, ତଲକେ ନେଇ କରିବ ତୁମେ କରିଦେବି।
ସବୁ ସମାନ ହେଲେ ସିନା ବନି ହେବା।
ସମାନ କରିବି।
ଖେଟବା କେ?
ହୁଁ।
ଖେଟବା।
କଣ୍ଟା କେତେ
ତମର ସେଲା ଘରକେ ଖେଟବା କେଁ?
ହୁଁ।
ଖେଟବା।
ଆମର ଘରକେ ଖେଟବା।
ଲମ୍ବା ଟିକେ ଅଛି।
ଏଇଟା ଲମ୍ବା ଟିକେ ଅଧିକ ଅଛି। ମୋର୍ ମା ସ୍ପେସିଆଲ କଡି। କଡି ନେ ନୁନ୍, ହଳଦୀ ଆଉ ମିର୍ଚା ଗୁଣ୍ଡ ମିଶେଇଛି ଆଉ ଏଇଟା ଗୋଳେଇକିନା ଶୁଖେଇଛି। ବହୁତ ଟେଷ୍ଟି ଲାଗୁଛି। ଓ ଆଜ୍ଞା, ଖରା ଚେଉଁଛି କି ନାଇଁ ଚେଇଁବା? ହେଁ, ହେବା ନା। ସବୁ ଆଡ଼ ତ ହେଲା, ଲାଷ୍ଟ ତ ପହଞ୍ଚିଲା। ସମାନ ତ ହେଲା। ଏବେ ଟ୍ରାଏ କର ଜଲବା ହେଇଛି, ନହେଲେ ଖାଲି ଲିଚୁ ଲଗେଇ ଦେଇ ଛୁ ନାଇଁ ହେଇଯାଇଥିବ। ଦେଖ, କନେକ୍ସନ୍ ବି ଦେଖ, ଜଲବା ହେଇଛି। ଦେଖୁନ୍, ମୋର୍ ମା କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛି। ଏଟା ରୋଜ, ରେଡ୍ ରୋଜ, ଆଉ ଏଇଟା ହଉଛି ତୁଳସୀ ଚଉରା। ଦେଖୁନ୍, ମୋର୍ ମା କେତେ ସୁନ୍ଦର ଗେଣ୍ଡୁ ଫୁଲ ଏଇଟା ଫୁଟିଛି ଛାତ ଉପରେ। ରୋଜ କେତେ ସୁନ୍ଦର କଲର୍ କଲର୍ ରୋଜ। ଆଉ ଏଇଟା ଦେଖୁନ୍ ଚଉରା, ତୁଳସୀ ଚଉରା କେତେ ବଢ଼ିଆ ହେଇছে ନା, ମୋତେ ତ ବହୁତ ଭଲ ଲାଗ୍ସି। ଆଉ ଏଇଟା ସାଇଡ଼୍ରେ ପିପଲ ଗଛ, ଯେନ୍ଟା ଶନିଦେବକେ ପୂଜା କରସନ୍। ପିଙ୍କ ରୋଜ, ଅରେଞ୍ଜ ରୋଜ ଆଉ ରେଡ୍ ରୋଜ, ବହୁତ ସାରା କଲର୍ର ରୋଜ ଫୁଟୁଛି ଆମର ଛାତ ଉପରେ। ଆଉ ଏଇଟା ମୋର୍ ମା ମାନେ ଫ୍ଲାୱାର ସବୁ ମୋର୍ ମାକେ ବହୁତ ପସନ୍ଦ, ତ ସେଥିଲାଗି ବହୁତ ଫ୍ଲାୱାର ହିଁ ଆମର ଛାତ ଉପରେ ଲଗା ହେଇছে। ଦେଖୁନ୍, ଏଇଟା ସବୁ ଫ୍ଲାୱାର ଗଛ ଆଉ ବହୁତ ଭଲ ଲାଗ୍ସି। ସମସ୍ତଙ୍କୁ ତ ପସନ୍ଦ ଲାଗ୍ସି ନା, ମୋତେ ତ ବହୁତ ଭଲ ଲାଗ୍ସି ରୋଜ। ଆଉ ଦେଖୁନ୍, ଛୋଟ ଛୋଟ ଗେଣ୍ଡୁ ଫୁଲ କେନ୍ତା ଗଛ ଅଛି। ଆଉ ଏ ଭିଡ଼ିଓଟା ମୁଇଁ ବହୁତ ଲେଟ୍ରେ ଦଉଛେ, ଆଉ କାଁଜେ କି ମୁଇଁ ଏଇଟା ଏଡ଼ିଟିଂ ହିଁ ନାଇଁ କରିପାରିଥି, ସେଥିଲାଗି ଭିଡ଼ିଓଟା ବହୁତ ଡେରି ନେ ଦଉଛେ। ଭିଡ଼ିଓଟା କରିଥିଲି ତ ସେଥିଲାଗି ଆପଣମାନକେ ସାଙ୍ଗେ ଟିକେ ସେୟାର କରିଦେସି ଭାବିଲି, ଆଉ ଏଇଟା ଭିଡ଼ିଓଟା ଟିକେ ଡେରି ନେ ଦଉଛେ, ସେଥିଲାଗି ସରି। ତ ଆପଣମାନେ ଟିକେ ଦେଖିନେନ୍। ଆଉ ଏଇଟା ଯଦି ମୋର୍ ମା ଘର ଭିଡ଼ିଓ ମୁଇଁ ସୁଟ୍ କରିକିନା ନାଇଁ ଛାଡ଼ବି ତ ଆର୍ ଥରେ ମା ଘରକେ ଯିବା ପତେ ଅଛେ ତା, ତ ସେଥିଲାଗି ଭିଡ଼ିଓକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର। ତ ଏବେ ଦେଖୁନ୍, ଏଇଟା ଆମ ଘର ଛାତ ଉପରେ ମାଖନ ଗଛ ବି ଅଛି ଆଉ ବହୁତ ପ୍ରକାରର ଫୁଲ ଗଛ ଅଛି। ମୋ ମା ବହୁତ ଭଲ ଲାଗ୍ସି ଫ୍ଲାୱାର ସବୁ, ତ ସେଥିଲାଗି ସବୁ ଛାତ ଉପରେ ମୋର୍ ମା ଲଗେଇছে। ଆଉ ଏଇଟା ଘରର ସବୁ କାମ ସରିଲା ପରେ, ଲିଚୁ ଲଗେଇ ସାରିଲା ପରେ ଏଇଟା ମାର୍କେଟ ଟିକେ ଯାଉଛେ। ଏଇଟା ମୋର୍ ଶାଲ୍ ଗୋଟେ ଆଣବାର ଥିଲା ଆଉ କାଣା କାଣା ସବୁ ପୂଜା ସାମାନ ଆଣବାର ଥିଲା, ତ ସେଥିଲାଗି ଏଇଟା ମାର୍କେଟକେ ଯାଉଛେ। କେତେ ଖରା ବି ହେଲାନା, ଏଇଟା 12 ବାଜି ଯାଇଥିଲା ନା ଗଲା ବେଲକେ। ଏଇଟା ଆସବାର ଥିଲା, ମୁଇଁ ମାର୍କେଟ ନାଇଁ ଜାନା ବୋଲୁଥିଲି, ଫେର୍ ମୋର୍ ମା ଯା ଯା କଲା, ଫେର୍ ଗଲି। ଏଇଟା ଦେଖୁନ୍, ସେ ଶାଲ୍ ମାର୍କେଟ ଯେନ୍ଟା ଆସନ୍ ନା ନେପାଳରୁ ସମସ୍ତେ, ତ ଏଇଟା କେଡ଼େ ବଡ଼ ମାର୍କେଟ ବସିଛେ ଆମର ଭବାନୀପାଟଣାରେ।
ଏଇ ଟାଇପ୍ର ତ।
ଏନ୍ତାଟା ନାଇଁ, ଯେନ୍ ଆଉ ଗୋଟେ ଥିସି ଏନ୍ତା ଟାଇପ୍ର ଟିକେ ସ୍କାର୍ଫ ପର୍ଯ୍ୟନ୍ତ ଦିଶୁଛି।
ଏଟା ତ।
ହଁ, ଦେଖ, ଏନ୍ତାଟା କେନ୍ତା କେନ୍ତା। ନାଇଁ, ଏଇଟା ହଁ, ଏନ୍ତା ଟାଇପ୍ର ଦେଖ।
କଲର କେନ୍ତା କଲର?
କଲର୍ ଭଲ ନାଇଁ ଲାଗବାର, ଦେଖ।
ଏ କଲର ଚଲବା।
ନାଇଁ, ରେଡ୍ କଲର୍ ନାହିଁ।
କେନ୍ଟା ଆଜ୍ଞା ଏଟା?
ଏଟା ବ୍ଲାକ୍ଟା।
ଦେଖ।
ଏନ୍ତାଟା ଅଲଗା କେନ୍ କଲର୍ ଅଛି? ଅଲଗା କେନ୍?
ସବୁ ଅଲଗା ଅଲଗା ପ୍ୟାଟର୍ନ ଅଛି।
ହଁ, ଦେଖ।
ବ୍ଲାକ୍ କଲର୍ ନାଇଁ? ବ୍ଲାକ୍ ନାହିଁ ଏଇଟା।
ଅଛି।
ପ୍ଲେନ୍ଟା ହେଲା, ପ୍ଲେନ୍ଟା କି ଏଟା? ପ୍ଲେନ୍ଟା ନାହିଁ, ଏତେ ପ୍ଲେନ୍ ତ ନାହିଁ, ନର୍ମାଲ ଅଛି।
ଅଲଗା କଲର୍ ଦିଅ, ସବୁ କଫି କଲର୍ ଦିଶୁନି।
ଏ କଲର୍ ଚଲବା।
ଏନ୍ତା ଫ୍ଲାୱାର ନାଇଁ, ଛୋଟ ଛୋଟ ଫ୍ଲାୱାର ଥିବା।
ଏ ଦେଖ।
ବ୍ଲୁ କେ କେନ୍ କଲର୍ ନାଇଁ ନା? ବ୍ଲୁ କଲର୍, ବ୍ଲୁ କେ କେନ୍?
ବ୍ଲୁ କଲର୍ ନାଇଁ।
Light colour.
Blue colour ନାଇଁ ଆସେ। ଏ କଲର୍।
ଦେଖ।
ଏଟା ଭଲ ଲାଗୁଛି।
କେନ୍ଟା?
ଏଟା?
କେନ୍ ଭଲ? ଏଇଟା ଖୋଲ ତ। ଭଲ ଦିଶୁଛି। ହଁ, ଏ କଲର୍ ନି। ସମାନଟା ନା ତ?
ନାଇଁ, ଦୁଇଟା ଅଲଗା ଅଲଗା।
ବାକି ଇଟାଟା ଭଲ ଦିଶୁଛି।
କେନ୍ଟା?
ତାର ଏଇଟା। ଏଇଟା।
ଏଟା।
ବ୍ଲାକ୍ କଲର୍ ସେଠି ମିଲବା। ଏ ଲାଷ୍ଟ ବାଲା।
ଏଇଟା ନିଅ, ସୁନ୍ଦର ଦିଶୁଛି ତାର ସିଲେଇ ଭଲ ଦିଶୁଛି।
ସେ କଲର୍।
ଏଇଟା ନେବ କେଁ?
ନା, ବ୍ଲାକ୍ ଆସବା ଗୋଟେ। ବ୍ଲାକ୍ ନେ ଛୁଆମାନଙ୍କର କେବେ ନାଇଁ ଆସେ।
ଧର। ହଁ, ଏଇଟା ଗୋଟେ ପ୍ୟାକ୍ କରିଦିଅ। ସକ୍ସ ଅଛି?
ସକ୍ସ ଅଛି।
ଏ ବର୍ଷା ହେଇଯିବ।
କାଁ କାଁ ଦେବା ଚାହିଁଲେ?
ସବୁ ଅଛି, 1100, 1200।
ଭଲ ଲାଗେ। ସକ୍ସ ଦେଖ।
ସକ୍ସ ନାଇଁ, ନାଇଁ,
ସେଟା ତାର ଦୁଇଟା କଲର୍ ନା, ଏ କଲର୍ ଗୋଟେ, ସେ କଲର୍ ଗୋଟେ ଆସବା।
ଦିଅ, ଏଇଟା ଦିଅ ତାହେଲେ। ଛୁଆ ମାଟ ଗୁଡ଼ା ଅଛି। ଛୁଆ ମାଟ।